ପ୍ରତି 5 ବର୍ଷରେ ଥରେ ନିର୍ବାଚନ ଆସେ, ପୁଣି ଯାଏ। ସେଇଭଳି ନିର୍ବାଚନର କେତେ ସରପଞ୍ଚ ଆସନ୍ତି ଆଉ ପୁଣି କେତେ ସରପଞ୍ଚ ଯାଇଥାନ୍ତି। ହେଲେ ପ୍ରକୃତ ଲୋକମାନଙ୍କ ପାଇଁ ପଞ୍ଚାୟତରେ ନାଁ କରିଥିବା ସରପଞ୍ଚ ଆଜି ଯାଏଁ କେହି ହୋଇପାରିଲେ ନାହିଁ। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଶ୍ୟାମସୁନ୍ଦରପୁରର ପଞ୍ଚାୟତର ପଞ୍ଚାୟତବାସୀମାନେ। ଚଳିତ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନରେ ବିପୁଳ ବ୍ୟବଧାନରେ ଶ୍ୟାମସୁନ୍ଦରପୁର ପଞ୍ଚାୟତରୁ ଜିତିଥିବା ସରପଞ୍ଚ ଅଂକୁର ସେଠୀ ନିର୍ବାଚନ ପୂର୍ବରୁ ସାଧାରଣ ଭୋଟରମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ କରିଛନ୍ତି। ନିଜ ପଞ୍ଚାୟତରେ ଗରିବ ଅସହାୟ ଲୋକମାନଙ୍କ ସମସ୍ୟା ଶୁଣିବା ପାଇଁ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ସରପଞ୍ଚ ଅଂକୁର ସେଠୀଙ୍କ କହିବା କଥା, ମୋ ବ୍ୟକ୍ତିଗତ ଜୀବନରେ ଗାଁ ଗହଳିମାନଙ୍କରେ ଜାଗା ବାଡ଼ି ବାଣ୍ଟ ବୁଣ୍ଟକୁ ନେଇ ଭାଇ ଭାଇ ମଧ୍ୟରେ ଶତ୍ରୁତା ହୋଇଥାଏ, ହଣା ମରା ପର୍ଯ୍ୟନ୍ତ କଥା ମଧ୍ୟ ଯାଇଥାଏ, ଯାହା ପାଇଁ ଉଭୟ ପକ୍ଷ କୋର୍ଟ କଚେରୀ ଦୌଡ଼ି ଦୌଡ଼ି ଅର୍ଥ ହାନି କରିବା ସାଙ୍ଗକୁ ଶେଷରେ ମାନସିକ ଦୁଶ୍ଚିନ୍ତାରେ ସାଧାରଣ ମଣିଷଟି ଅତିଷ୍ଠ ହୋଇପଡ଼ିଥାଏ, ଯାହାଫଳରେ ନ୍ୟାୟ ନ ପାଇ ଜୀବନ ମଧ୍ୟ ହାରିଥାନ୍ତି। ତେଣୁ ଏହି ପ୍ରକାର ଘଟଣାଗୁଡ଼ିକୁ ଲକ୍ଷ୍ୟ କରି ମୁଁ ନିଷ୍ପତ୍ତି ନେଲି, ଯଦି ମୁଁ ସରପଞ୍ଚ ହୁଏ ତେବେ ମୋ ପଞ୍ଚାୟତରେ ହେଉଥିବା ସମସ୍ୟାଗୁଡ଼ିକୁ କୋର୍ଟ କଚେରୀ ନ ପଠାଇ ମୁଁ ନିଜେ ପଞ୍ଚାୟତ କାର୍ଯ୍ୟାଳୟରେ ତାକୁ ସମାଧାନ କରିବି, ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ସୂଚନା ଅନୁସାରେ ଅଂକୁର ସେଠୀ ଜଣେ ପର ଉପକାରୀ ସାଙ୍ଗକୁ ମିଷ୍ଟଭାଷୀ ମଣିଷଟି। ସାଧାରଣ ଗରିବ ଲୋକଟି ଆଖିର ଲୁହ ଦେଖିଲେ ପାଖକୁ ଯାଇ ଆହା ପଦେ କହିଥାନ୍ତି। ନିଜ ଯୁବ ଅବସ୍ଥାରେ ରାଜନୀତିରେ ପାଦ ଥାପି ଅନେକ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସଂସ୍ପର୍ଶରେ ଆସି ବହୁତ କିଛି ଲୋକମାନଙ୍କ ପାଇଁ ବହୁତ କିଛି କରିଛନ୍ତି ଏବଂ ଲକ୍ଷ୍ୟ ଥିଲା ସରପଞ୍ଚ ହୋଇ ନିଜ ଅଞ୍ଚଳର ଲୋକଙ୍କ ସେବା କରିବା, ଯାହା ଏବେ ସେ ପୂରା କରିଛନ୍ତି। ଏହି ଜନଶୁଣାଣି କାର୍ଯ୍ୟକ୍ରମ ପ୍ରତ୍ୟେକ ରବିବାର ସକାଳ 8ଟା ସମୟରୁ ଆରମ୍ଭ ହୋଇ ଦିନ 11ଟା ଯାଏ ଚାଲୁଥାଏ। ଏହିଭଳି ପଦକ୍ଷେପକୁ ଶ୍ୟାମସୁନ୍ଦରପୁର ପଞ୍ଚାୟତ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।